ଏ ମା, ମୋ ଝିଅ ବାଡୁଅ ପାଣିରେ ଗାଧେଇ ଗାଡିରେ ବସି କେତେ ଖୁସିରେ ବାହା ମଣ୍ଡପକୁ ଆସୁଥିଲା।
କଣ ହେଇଛି?
ଖୁସିରେ ମୋ ପାଦ ତଳେ ଲାଗୁନଥାଏ। ହେଲେ ମୋର ସବୁ ଖୁସି ଅତଳ ନଈରେ ଭାସିଗଲା, ଭାସିଗଲା।
ଏ ସପନାରେ କଣ ହେଇଛି କଥା କାହିଁକି?
ଏ ମା। ଭାରତୀ ବ୍ରିଜ ଉପରେ ମୋ ଗାଇଚର ଗାଡିକୁ ଗୋଟେ ଟ୍ରକ୍ ଧକ୍କା ଦେଲା। ମୋ ଗାଇଚ ଗାଡି ସହ ନଈରେ ଭାସିଗଲା ମା।
ନାଇଁ, ନାଇଁ, ଏତେ ବଡ ଅଘଟଣ ହେଇପାରେ ନା, ହେଇପାରେ ନା, ଏତେ ବଡ ଅଘଟଣ ହେଇପାରେ ନା।
ଏ ମା, ମୋରି ଆଖି ଆଗରେ ସବୁ ଘଟିଗଲା ମା। ବ୍ରାହ୍ମଣ, ପଣ୍ଡିତ ସମସ୍ତେ ଭାସିଗଲେ, ସମସ୍ତେ ଭାସିଗଲେ। ହେ ମା, ଆକାଶ ଠାରୁ ଉଚ୍ଚ ଆଶା କରିଥିଲି ମୋ ଝିଅ ରାଜା ଘରର ବୋହୂ ହବ, ସୁନା ଥାଳିରେ ଭାତ ଖାଇବ, ରୂପା ଗିଲାସରେ ପାଣି ପିଇବ, ରାଜରାଣୀ ହେଇ ରହିବ, ମତେ ସେ ନୀତି ହୁକୁମ କରିବ। ହେଲେ ମୋ ଖୁସିର ସକାଳ ହବା ଆଗରୁ ବେଳ ବୁଡ଼ିଗଲା, ବେଳ ବୁଡ଼ିଗଲା। ଏ ମା, ହଁ, ଜାଣିଛ ମା, ଜାଣିଛ, ମୋ ଗାଇଚ ପାଣିରେ ବୁଡ଼ିଗଲା। ହେଲେ ତା ମୁଣ୍ଡରେ ପଡିଥିବା ସେ ଖଣ୍ଡୁଆ ପାଟଟା ନଈ ପାଣିରେ ଭାସି ଭାସି ଯାଉଥାଏ। ମତେ ଯେମିତି ଲାଗୁଥାଏ ମୋ ଗାଇଚ ମୁଣ୍ଡରେ ଖଣ୍ଡୁଆ ପାଟ ପକେଇ ଧୀରେ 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 ରାଜଉଆସ ଭିତରକୁ ବସୁଛି।
ଏ ସପନା, ଧୈର୍ଯ୍ୟ ଧର ସପନା, ତୁ ଟିକେ ଧୈର୍ଯ୍ୟ ଧର।
ଏ ମା, ମୋ ଝିଅ ମାଡୁଅ ପାଣିରେ ଗାଧେଇଲା, ମଙ୍ଗନ ହେଲା, ହେଲେ ମୋ ଝିଅ ବାହା ହେଇପାରିଲାନି।
ଏ ସପନା, ତୁ ଏମିତି ଅଧୈର୍ଯ୍ୟ ହେଲେ ମୁଁ କଣ କରିବି? ମତେ ଯେମିତି ଲାଗୁଛି ମୋ ପାଦ ତଳ ମାଟି ଖସି ଖସି ଯାଉଛି, ଖସି ଖସି ଯାଉଛି ମୋ ପାଦ ତଳ ମାଟି।
ଏ ମା, ଏ ସପନା ଚୌକିଆର ଆକାଶ କୁସୁମ ତୋଳିବାର ସପନ ସବୁ ସପନରେ ରହିଗଲା। ଚୌକିଆର ଝିଅ ରାଜାରାଣୀ ହବ, କପଟି ଜଗନ୍ନାଥ ଏକଥା ସହି ପାରିଲେନି। ଏ ମା, ମୁଁ ଯାଉଛି, ମୁଁ ଯାଉଛି ମା। ସେଇ ନଈ କୂଳରେ ବସି ମୋ କାଇଚକୁ ଡାକିବି। ମୋ କାଇଚ ଆସିବ, ମୋ ଡାକର ସେ ନିଶ୍ଚୟ ଜବାବ ଦବ, ନିଶ୍ଚୟ ଜବାବ ଦବ, ସେ ନିଶ୍ଚୟ ଜବାବ ଦବ। କାଇଚ, କାଇଚ।
ମୁଁ କଣ କରିବି? କୁନାଲ ମଙ୍ଗୁଳା ହେଇ ବେଦୀରେ ବସିଛି, ହେଲେ ଜୟଦେବ ବର ବେଶ ସାଜି ବସିଛି, ପାଲିକିରେ ବସି ସେ କନ୍ୟା ଘରକୁ ଯିବ। ହେଲେ କୁନାଲ ବାହା ହବ କେମିତି? କେମିତି?
ବାବୁଆଣୀ, ଆରେ ବର ଅନୁକୂଳର ବେଳ ପରା ଗଡି ଯାଉଛି। ବର ଅନୁକୂଳ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ଏ ସଦେଇ, କାଇଁଚ ଗାଡି ଆକ୍ସିଡେଣ୍ଟ ହେଲା ପରେ ମୁଁ କଣ କରିବି? କୁନାଲ ବର ବେଶ ହେଇ ମଙ୍ଗୁଳା ହେଇକି ବସିଛି, ସେପଟେ ଜୟଦେବ ବି ମଙ୍ଗୁଳା ହେଇକି ବସିଛି। ମୁଁ ମା ହେଇ କେମିତି ସହିବି? ଏ ସଦେଇ, ତମ ନଜରରେ କେହି ଝିଅ ନାହାନ୍ତି?
ଆଉ ଇଏ ଏତେ ଶୀଘ୍ର ଝିଅ କୋଉଠି ମିଳିବେ? ଇଏ ବାବୁଆଣୀ, ଆପଣ ଗୋଟେ କାମ କରୁନାହାନ୍ତି, ଇଏ ପ୍ରଥମେ ଜୟଦେବ ବାବୁଙ୍କର ବାହାଘର କାମଟାକୁ ଛାଡ଼ି ଦିଅନ୍ତୁ, ଆଉ ତାପରେ କୁନାଲ ବାବୁଙ୍କ କଥା ଦେଖିବା, ଆଉ କଣ।
ମୋ ଆଗରେ ସାନ ପୁଅ ବାହା ହବ, ବଡ ପୁଅ ମଙ୍ଗୁଳା ହେଇ ରହିବ, ଏକଥା ହେଇପାରିବନି, ହେଇପାରିବନି ଏକଥା। ଏ ସଦେଇ, ତମେ ଯଦି ପାରୁଛ ତମ ଭାଣିଜିକି ନେଇଯା, ଆଉ କୋଉଠି ବାହାଘର କରିଦବ, ବାହାଘର କରିଦିଅ।
ଆଉ କୋଉଠି ବାହାଘର କରିଦେବି? ଇଏ ତମ ପୁଅ ପାଇଁ ଗୋଟା ଝିଅ ମିଳୁନାହିଁ, ଇଏ ମୋ ପୁଣି ଭାଣିଜୀ ପାଇଁ ମୁଁ ଗୋଟେ ପୁଅ କୋଉଠି ଯୋଗାଡ଼ କରିବି?
ହେ, କୁନାଲ ପାଇଁ ମୁଁ ଏତେ ଅନ୍ୟାୟ କରିପାରିବିନି।
ସେ ମୋ ଭାଣିଜୀଟା ସାରେ ଆତ୍ମହତ୍ୟା କରିଦବ।
କଣ କରିବି ମୁଁ?
କରିବି? ଦେଖ, ତମ ଭାଣିଜୀ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଖର୍ଚ୍ଚ କରିବି। ହେଲେ ତମ ଅନ୍ୟ ଜାଗାରେ ବାହାଘର କରିଦିଅ, କରିଦିଅ ଅନ୍ୟ ଜାଗାରେ।
କାହିଁକି ଅନ୍ୟ ଜାଗାରେ ବାହାଘର କରିଦେବି? କାହିଁକି ଅନ୍ୟ ଜାଗାରେ ବାହାଘର କରିଦେବି? ବରଂ ତା ତଣ୍ଟି ଚିପି ମାରିଦେବି। ବାବୁଆଣୀ, କଥାଟା ବଡ ଲୋକଙ୍କୁ ଉତ୍ତର ନାହିଁ ଭଳିଆ ହେଇଗଲା। ବାବୁଆଣୀ, ମୋ ଭାଣିଜୀଟା ଯଦି ଆପଣଙ୍କ ଝିଅ ହେଇଥାନ୍ତା, ଆପଣ କଣ ଏମିତି ନିଷ୍ପତ୍ତି ନେଇପାରିଥାନ୍ତେ?
ମୋ ମାନସିକ ପରିସ୍ଥିତି ଥରେ ବୁଝିବାକୁ ଚେଷ୍ଟା କର। ତମ ଭାଣିଜୀ ଯାହା ଅଭିଶାପ ମତେ ଦବ, ମୁଁ ସବୁ ସହିନେବି, ସବୁ ସହିନେବି।
ନାଇଁ ନାଇଁ ଲୋ ବୋଉ,